ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆରମ୍ଭ କରିଛି ଜୈବ ମେଡିକାଲ ବର୍ଯ୍ୟବସ୍ତୁ ପରିଚାଳନା ସଫ୍ଟଓ୍ବେର। ଏହାକୁ ଓକାକ୍ ଡିଜାଇନ୍ କରିଛି। ସଫ୍ଟଓ୍ବେର ଦ୍ୱାରା ହସ୍ପିଟାଲରୁ କେତେ ପରିମାଣର ବର୍ଯ୍ୟବସ୍ତୁ ବାହାରିଲା, ଠିକ୍ ଭାବରେ ପରିଚାଳନା ହୋଇ ଠିକଣା ସ୍ପଟରେ ପଡ଼ିଲା କି ନାହିଁ, ଏସବୁ ଟ୍ରାକ୍ କରିହେବ। ବର୍ଯ୍ୟବସ୍ତୁ ସଂଗ୍ରହ ପରେ ତିନୋଟି ପ୍ୟାକେଟ୍ରେ ଅଲଗା କରାଯାଇ ବାରକୋଡ଼ିଂ କରାଯିବ, ଯାହାଦ୍ୱାରା ଡିସ୍ପୋଜାଲ ସେଣ୍ଟରରେ ଜମା କରିବା ସମୟରେ ଯାଞ୍ଚ କରାଯିବ, ଯେପରି ପ୍ୟାକେଟ୍ ଗୁଡ଼ିକରେ ଥିବା ବର୍ଜ୍ୟବସ୍ତୁ ମିଶି ନଥିବ ତଥ୍ୟ ମିଳିବ। ଖୁବ୍ ଶୀଘ୍ର ଏହାର ଆପ୍ ଡିଜାଇନ୍ କରାଯିବା ସହିତ ହାର୍ଡୱେୟାରର ମଧ୍ୟ ଟେଣ୍ଡର କରାଯିବ। କ୍ୟାପିଟାଲ ହସ୍ପିଟାଲ ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ ବଛାଯାଇଛି।
ଠିକ୍ ଭାବରେ ଚାଲିବ, ଏଠୁ ନିୟନ୍ତ୍ରିତ କରାଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ଡାଟା ଆମକୁ ମିଳିବ। ଇଏ ତିନିଟା ଆଖି ଆଗରେ ରଖି ସଫ୍ଟୱେୟାର ଡେଭଲପ୍ ହେଉଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇଯିବ। ସଫ୍ଟୱେୟାର ହେଇଗଲାଣି, ଡିଫରେଣ୍ଟ ଆମେ ତାକୁ ୟୁଜର ଟ୍ରାଏଲ୍ କରିଥିଲୁ।
ମାନୁଆଲ ସିଷ୍ଟମରେ ହେଉଥିଲା, ଯେଉଁଟା ଫଳରେ ଆମେ ତାକୁ ପ୍ରପରଲି କେତେଟା ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଥିଲା, ଯେମିତି ଜିଓ ଟ୍ୟାଗିଂ, ମାନେ ତା ଗାଡ଼ି କେତେ ବାଟ ଗଲା, କେଉଁଠିକି ଗଲା, କେଉଁ ଜାଗାରେ ମଇଳା ଅଛି, ଏସବୁ ଜିନିଷକୁ ଆମକୁ ଟ୍ରେସ୍ କରିବାରେ ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇଟା ଫୁଲି କମ୍ପ୍ୟୁଟରାଇଜଡ଼ ହେଇଗଲେ ସଫ୍ଟୱେୟାର ଦ୍ୱାରା ଆମେ ପ୍ରତ୍ୟେକ ଜିନିଷକୁ ଜାଣିପାରିବୁ।